ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣଙ୍କର ଯେକୌଣସି ଫଟୋରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିବେ। ସାଙ୍ଗମାନେ, ଯଦି ଆପଣମାନେ ଏହି ପ୍ରୋସେସ୍ରେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରୁଛନ୍ତି, ଆପଣଙ୍କର ଫଟୋ କ୍ୱାଲିଟି କମିବ ନାହିଁ। ତ ସାଙ୍ଗମାନେ, ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରାଯାଏ, ତ ଡିଟେଲ୍ ମୁଁ ଏ ଭିଡ଼ିଓରେ ବତେଇଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ସାଙ୍ଗମାନେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନକୁ ଦବାଇଦେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଥିବା ଗୁଗଲ୍ କିମ୍ବା କ୍ରୋମ୍ରେ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କ ସାମାନ୍ୟ ସର୍ଚ୍ଚ ବାର୍ରେ ଲେଖିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ଆସିଗଲା ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତାକୁ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ଯେଉଁ ୱେବସାଇଟ୍ଟି ଅଛି, ତାପରେ ଟଚ୍ କରିନେବେ। ତାପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ୱେବସାଇଟ୍ ଖୋଲିଗଲା। ତଳେ ଅଛି ଆପଣଙ୍କର ଫଟୋ ଅପଲୋଡ଼। ଏ ଫଟୋ ଅପଲୋଡ଼ ଉପରେ ଆପଣମାନେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କର ଯେଉଁ ମୋବାଇଲର ଫଟୋ ଥିବ, ସବୁ ଏଠି ଶୋ କରିନେବ। ତ ଯେକୌଣସି ଫଟୋର ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ଫଟୋଟି ସିଲେକ୍ଟ କରିନେବେ। ତ ମୁଁ ଏଇ ଫଟୋରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛି, ତ ଏଇ ଫଟୋଟି ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି ଡନ୍। ଡନ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇଠି ଯେଉଁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଫଟୋଟି ଆପଣଙ୍କର ଅପଲୋଡ଼ ହେଇଗଲା। ହେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ତ ସାଙ୍ଗମାନେ, ଯଦି ଏଠି ଆପଣମାନେ ଚାହିଁବେ ବ୍ୟାକଗ୍ରାଉଣ୍ଡ ଲଗେଇବା ପାଇଁ, ତ ୟା ପଛପଟେ ଆପଣ ବି ଚାହିଁଲେ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ତ କେମିତି ଲଗେଇବେ ସାଙ୍ଗମାନେ? ତ ଏଠି ଅଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡ। ତ ଏ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିକି ଆପଣମାନେ ଲଗେଇ ପାରିବେ। ତ ଆପଣ ଚାହୁଁଛନ୍ତି ଏ ଫଟୋଟା ଆଉ କିଛି କାଟିବା ପାଇଁ, ତାକୁ ବି କାଟିପାରିବେ। ତ ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡ ଲଗେଇବା। ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ଗୁଡ଼ା ବ୍ୟାକଗ୍ରାଉଣ୍ଡ ଆସିଗଲା। ତ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚଏସ୍ କରିକି ଆପଣ ଲଗେଇ ପାରିବେ। ତ ମୁଁ ଏ ବ୍ୟାକଗ୍ରାଉଣ୍ଡଟି ଲଗେଇଦେଲି। ଲଗେଇ ସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଫଟୋର ଲାଗିଗଲା। ତ ମାନନ୍ତୁ ବ୍ୟାକଗ୍ରାଉଣ୍ଡର କିଛି ଆପଣଙ୍କୁ ପସନ୍ଦ ଆଇଲାନି, କାଟିବା ପାଇଁ ଚାହୁଁଛନ୍ତି, ତ କାଟିପାରିବେ। ଦେଖନ୍ତୁ, ଇରେଜର୍ ଏଠି ଲେଖା ହେଇଛି, ତ ୟା ଉପରେ ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ମୁଁ କାଟିବା ପାଇଁ ଚାହୁଁଛି, ତ ଆପଣମାନେ ଏଇ ଟାଇପ୍ର କରିକି କାଟିପାରିବେ। ଦେଖନ୍ତୁ, ଅଟୋମେଟିକ୍ ସାଙ୍ଗମାନେ କଟିଗଲା। ଦେଖିଲେ ସାଙ୍ଗମାନେ, ଏଇ ଟାଇପ୍ର ଆପଣ ବ୍ୟାକଗ୍ରାଉଣ୍ଡ ଲଗାଇ ପାରିବେ। ତ ଆପଣମାନେ ଚାହିଁଲେ।